ଟଙ୍କା ନ ସୁଝିବାରୁ ହଣାକଟା। ଠିକ୍ ସମୟରେ ଧାର ଟଙ୍କା ନ ସୁଝିବା ହେଲା କାଳ। ସାଙ୍ଗକୁ ହାଣିଲା ସାଙ୍ଗ। ଟଙ୍କା କାରବାରକୁ ନେଇ ହଣାକଟା। ଆହତ ଯୁବକ ଜଣକ ହେଲେ ଲକ୍ଷ୍ମୀସାଗର ଅଞ୍ଚଳର ମୁକେଶ ରାଉତ। ଆହତ ମୁକେଶକୁ ବିଳମ୍ବିତ ରାତିରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣା ପରେ ଅଭିଯୁକ୍ତ ଜଣଙ୍କ ଫେରାର ହୋଇଯାଇଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଚଳାଇଛି ଛାନଭିନ୍। ରଙ୍ଗମଞ୍ଚ ପାଲଟିଲା ରଣକ୍ଷେତ୍ର। ଗାଁ ଯାତ୍ରା ପେଣ୍ଡାଲରେ ମହାଭାରତ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ରେଙ୍ଗଳ ଗ୍ରାମରେ ଡ୍ରାମା ପରିବେଷଣ ବେଳେ ଦୁଇ ସାହି ମଧ୍ୟରେ ବିବାଦ ଯୋଗୁଁ ଜଣେ ଗୁରୁତର। ଯାତ୍ରା ପେଣ୍ଡାଲରେ ଡିଜେ ବଜାଇ ନାଚିବାକୁ ନେଇ ଉପର ସାହି ଓ ତଳ ସାହି ମଧ୍ୟରେ ଠେଙ୍ଗା, ଟେକା ଓ ପଥର ମାଡ଼ ସହିତ ଠେଲାପେଲା ହୋଇଥିଲା। ତେବେ ପରିସ୍ଥିତି ଜଟିଳ ହେବାରୁ ଦୁଇ ସାହି ମଧ୍ୟରେ ବିବାଦ ନେଇଥିଲା ହିଂସାତ୍ମକ ରୂପ। ଫଳରେ ମଞ୍ଚରେ ଚଢ଼ି ବ୍ୟାପକ ଭଙ୍ଗାରୁଜା କରିବା ସହ କଳାକାରମାନଙ୍କୁ ମରଣାନ୍ତକ ଆକ୍ରମଣ କରି ଜିନିଷପତ୍ର ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଘଟଣାରେ ଭୟଭୀତ ହୋଇ ଜାଗା ଛାଡ଼ି ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ଦଳା ଚକଟାରେ ଏକାଧିକ ଦର୍ଶକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏନେଇ ରେଙ୍ଗଳ ଡ୍ରାମାଟିକ୍ ଆସୋସିଏସନ ପକ୍ଷରୁ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ସେପଟେ ଅପରପକ୍ଷ ମଧ୍ୟ ଏନେଇ ଥାନାରେ ପାଲଟା ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଜାରି ରହିଛି। ବୌଦ୍ଧ ଥାନା ଅନ୍ତର୍ଗତ ବାଘପାଲି ଗାଁରେ ପନିକି ଓ ଟାଙ୍ଗିଆରେ ସଂଘବଦ୍ଧ ଆକ୍ରମଣ। ଦୋକାନକୁ ଯାଇ ପାଣି କିଣିବାକୁ ଯାଇଥିବା ଗ୍ରାହକ ଉପରେ ମରଣାନ୍ତକ ଆକ୍ରମଣ। ଦୋକାନରେ ଚୋରା ମଦ କାହିଁକି ବିକ୍ରି କରୁଛ ବୋଲି କହିବାରୁ ହୋଇଥିଲା ବଚସା। ଚୋରା ମଦ ବେପାରୀ ଦୀନବନ୍ଧୁ ମେହେରଙ୍କ ପରିବାର ଗ୍ରାହକ ଭାଗୀରଥୀ ଭୋଇଙ୍କୁ ପନିକି ଓ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଫଳରେ ଭାଗୀରଥୀଙ୍କ ବାମ ହାତ ସହ ମୁଣ୍ଡ ଓ ଓଠରେ ଗଭୀର ଆଘାତ ଲାଗିବା ସହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ତାଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରିଥିଲେ ଓ ପୋଲିସକୁ ଖବର ଦେଇଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ଭାଗୀରଥୀଙ୍କୁ ସମ୍ବଲପୁର ବିକାଶ ହସ୍ପିଟାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ଏନେଇ ବୌଦ୍ଧ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଭଞ୍ଜନଗର ଗଞ୍ଜାମରେ ଗୋଷ୍ଠୀ ବିବାଦ। ତାକୁ ନେଇ ଗଞ୍ଜାମ ବେଲଗୁଣ୍ଠା ଥାନା ଅଢ଼େଇ ଗାଁରେ ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ ଠେଙ୍ଗା ବାଡ଼ିରେ ହୋଇଛି ଆକ୍ରମଣ। ସଂଘର୍ଷରେ ଅଢ଼େଇ ଗାଁର କାଳିଆ ପ୍ରଧାନ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ବେଲଗୁଣ୍ଠା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 10ରୁ ଅଧିକ ଯୁବକ ଠେଙ୍ଗା ବାଡ଼ି ଧରି ଆକ୍ରମଣ କରିବାକୁ ଯିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏହି ଘଟଣାରେ ଉଭୟ ପକ୍ଷରୁ ବେଲଗୁଣ୍ଠା ଥାନାରେ ଏତଲା ହୋଇଛି। ଏହି ମାମଲାରେ ପୋଲିସ ଗୋଟିଏ କାର, 3ଟି ବାଇକ୍ ସହ 4 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି।